ଜଙ୍ଗଲ ଆମର ଜୀବନ। ତେଣୁ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏହିପରି ଜଙ୍ଗଲ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳର ସରଗଡା ବନପାଳ ଜୀବନବଲ୍ଲଭ ପାତ୍ର ନିଆରା ଢଙ୍ଗରେ ଲୋକଙ୍କୁ ବନ ସୁରକ୍ଷା ନେଇ ସଚେତନତା କରୁଛନ୍ତି। ନିଜ ବନାଞ୍ଚଳର 16 ଗୋଟି ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଜାହେରା ଶାଳ ପୂଜାସ୍ଥଳୀକୁ ଯାଇ ଗ୍ରାମ ନାୟକ ବାବାଙ୍କୁ ହାତ ଯୋଡ଼ି କରି ଜଙ୍ଗଲ ସୁରକ୍ଷା ପାଇଁ ଗୁହାରି କରିବା ସହିତ ଉତ୍ତରାୟ ସହିତ ପାରମ୍ପରିକ ବସ୍ତ୍ର ପ୍ରଦାନ ଏବଂ ଆର୍ଥିକ ସହାୟତା ପ୍ରଦାନ କରି ଏହି ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶକ୍ରମେ ସାନବାଣ୍ଠା, ବଡ଼ବାଣ୍ଠା, କଳା ତଟମକ ଏବଂ ଟଙ୍ଗର, ଭେଜିଡିହି, ବାଲିଆମ, ଝୁମୁକା ପାହାଡ଼ି ପ୍ରମୁଖ ଗ୍ରାମର ମାଝୀ ଓ ନାୟକେ ବାବା ସମେତ ଅନ୍ୟାନ୍ୟ ନାୟକେ ବାବାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଗ୍ରାମରେ ଶାନ୍ତି ବଜାୟ ରଖିବା ସହିତ ବାହ୍ୟ ବିପଦରୁ ରକ୍ଷା ପାଇଁ ନାୟକେ ବାବାମାନେ ନିଜ ଗ୍ରାମର ପ୍ରତ୍ୟେକ ଜାହିରା ଶାଳଠାରେ ପୂଜାର୍ଚ୍ଚନା କରୁଥିବାର ପରମ୍ପରା ରହିଛି। ତେବେ ନିଜ ଗ୍ରାମ ସୁରକ୍ଷା ସହିତ ନିଜର ଜଙ୍ଗଲର ରକ୍ଷଣାବେକ୍ଷଣ କରିବାର ଏକମାତ୍ର ମାଧ୍ୟମ ହେଉଛନ୍ତି ଏହି ନାୟକ ବାବା। ତେବେ ଏହିପରି ଭାବରେ ନାୟକ ବାବା ପ୍ରତି ଉଦାସୀନତା ଓ ଭଲ ପାଇବା ଯୋଗୁଁ ଜଙ୍ଗଲ ଓ ଗ୍ରାମବାସୀ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇ ଆଗାମୀ ଦିନରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନପାଳ ଜୀବନବଲ୍ଲଭ ଜଙ୍ଗଲ ସନ୍ନିକଟର ଜନସାଧାରଣଙ୍କ ନିକଟରେ ପହଞ୍ଚି ସଚେତନ କରାଯାଇଥିବାର ଦେଖିବାକୁ ମିଳିଛି। ତତ୍ସହିତ ବନପାଳ ଗ୍ରାମ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଜଙ୍ଗଲକୁ ସୁରକ୍ଷା ପ୍ରଦାନ ପାଇଁ ବିନୀତ ମଧ୍ୟ କରୁଛନ୍ତି। ବନପାଳଙ୍କ ଏହି ଅଭିନବ ପ୍ରୟାସ ଯୋଗୁଁ ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ବନପାଳ ଶ୍ରୀଯୁକ୍ତ ପାତ୍ରଙ୍କୁ ଭୂରି ପ୍ରଶଂସା କରୁଥିବା ବେଳେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରେ ବନ ବିଭାଗ ପ୍ରମୁଖ ଜୀବନବଲ୍ଲଭ ପାତ୍ରଙ୍କ ଏହିପରି ଅଭିନବ କାର୍ଯ୍ୟ ପାଇଁ ପ୍ରେରଣା ପାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ସମାଜସେବା କାର୍ଯ୍ୟ ସହିତ ନିଆରା ଢଙ୍ଗରେ ବନପାଳଙ୍କ ଏହିପରି ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟଶୈଳୀ ଯୋଗୁଁ ବନପାଳ ଶ୍ରୀଯୁକ୍ତ ପାତ୍ର ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
ମୁଁ ଲଳିତ ମହାନ୍ତ, ବିଶିଷ୍ଟ ପରିବେଶବିତ୍ ଭାବରେ ଏ ସରଗଡ଼ା ଜଙ୍ଗଲ ବନାଞ୍ଚଳ ବିଭାଗ ପାଇଁ ଏକ ଅନନ୍ୟ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀଯୁକ୍ତ ଜୀବନ ବଲ୍ଲଭ ପାତ୍ର। ଏ ଅଞ୍ଚଳରେ, ଏ ପାହାଡ଼ରେ କିଭଳି ନିଆଁ ନ ଲାଗିବ, ସେଇଥିପାଇଁ ସମ୍ମାନୀୟ ପାତ୍ର ମହୋଦୟ ପ୍ରତ୍ୟେକଟି ଗ୍ରାମକୁ ଯାଇ ଏବଂ ଜଙ୍ଗଲ ଅଞ୍ଚଳକୁ ଯାଇ, ଯେଉଁଠି ବନ ସୁରକ୍ଷା ସମିତି ଅଛି ଏବଂ ଗାଁ ଜାହିରା ଅଛି ଏବଂ ଗାଁ ଜାହିରାର ଯିଏ ପୂଜକ, ଆମର ଯେଉଁ ବିଶ୍ୱାସ ଅଛି, ଯେଉଁ ପରମ୍ପରା ଅଛି, ସେଇ ପୂଜକମାନଙ୍କୁ, ନାୟକ ବାବାଙ୍କୁ, ମାଝୀ ବାବାଙ୍କୁ ଉତ୍ତରୀୟ, କାଛା, ପରିଧାନ ଇଏ ସମସ୍ତ ଜିନିଷ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିବା ସହିତ କିଭଳି ଭାବରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ, ଜଙ୍ଗଲ ନିଆଁକୁ ପ୍ରଶମନ କରାଯାଇପାରିବ, ସେ ସମ୍ପର୍କରେ ପାତ୍ର ମହୋଦୟ ଏକ ଅନନ୍ୟ ସଚେତନତା ସୃଷ୍ଟି କରିପାରିଛନ୍ତି। ପ୍ରତ୍ୟେକ ବର୍ଷ ଏମିତି ଏ ଫୁଲ ଭାଙ୍ଗଣିରେ, ଫୁଲ ପୂଜାରେ ସଂଲଗ୍ନ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ସେ ଚାଇଁବସା ଡିଭିଜନ ପାଇଁ ମଧ୍ୟ। ତେଣୁ ଆଜି ତାଙ୍କର ଯେଉଁ ପାତ୍ରଙ୍କର ଯେଉଁ ନିଆରା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଆଜି ଆପଣେଇ ନେବା ପାଇଁ କେବଳ ଓଡ଼ିଶା ସରକାର ନୁହେଁ, ଆମ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସରକାର ମଧ୍ୟ ଗ୍ରହଣ କରିନେଇଛନ୍ତି। ତେଣୁ ଜଣେ ଆଦର୍ଶ ବନପାଳ ଭାବରେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆଜି ପ୍ରମାଣିତ କରିଛି, ନାୟକ ବାବାମାନଙ୍କୁ ଆଜି ଏକଜୁଟ କରିବା ଏବଂ ସମସ୍ତଙ୍କୁ ଏହିଭଳି ସମ୍ବର୍ଦ୍ଧିତ କରି ସେ ଯେଉଁ ନୂତନ ପ୍ରୟାସ କରିଛନ୍ତି ଏବଂ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି, ତେଣୁ ଫରେଷ୍ଟର ଶ୍ରୀଯୁକ୍ତ ଜୀବନ ବଲ୍ଲଭ ପାତ୍ରଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହିତ ଉପସ୍ଥିତ ସମସ୍ତ ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ତଥା ଏ ପୂଜାସ୍ଥଳୀ, ଏ ତୀର୍ଥସ୍ଥଳୀ, ଏ ପ୍ରକୃତି ପୂଜକ ଆମ ନାୟକ ବାବାମାନେ, ସେମାନେ ଆଜି ଜଙ୍ଗଲକୁ ସବୁ ଦିଗରୁ ସଂରକ୍ଷିତ ସୁରକ୍ଷିତ ରଖିବା ପାଇଁ ଇଏ ଯେଉଁ ଅଭିଯାନ କରିଛନ୍ତି, ଯାହାଙ୍କର ପ୍ରେରଣା, ଉତ୍ସାହ, ଉଦ୍ଦୀପନା ସେଇ ଜୀବନ ବଲ୍ଲଭ ପାତ୍ରଙ୍କୁ ପୁଣି ଥରେ।
ଚାଡରୁ ମୁଣ୍ଡା।
ଆଚ୍ଛା, ଆଜି ଯେଉଁ ବାହାଭଙ୍ଗା ପର୍ବ ହେଲା, ସେ ବିଷୟରେ କହିବେ ଟିକେ।
ବାହାଭଙ୍ଗା ପର୍ବ କହିଲେ ଏଟା ଆମର ସାଲେ ପ୍ରଥମ ଫାଷ୍ଟ ପୂଜା ବାହାଭଙ୍ଗାଟା। ତାପରେ ଆମ ଫରେଷ୍ଟ ସାର୍ ଜୀବନ ବଲ୍ଲଭ ପାତ୍ର ଆମର ଦେହରିକୁ ଗମଛା, ଗଞ୍ଜି, ଧୋତି, ପାଉଡ଼ା ବି କିଛି ଦେଲା। ଆଉ ବନ ବିଭାଗରୁ ତରଫରୁ ଜୀବଜନ୍ତୁ ବି ସୁରକ୍ଷା ରହିବ ଆଉ ଜଙ୍ଗଲ ବି ନ ଲଗେଇବା ନାହିଁ ନିଆଁ।
ସଚେତନ କରାଇଲେ।
ସଚେତନ କରାଇଲେ।
ମୋ ନାଁ ଶ୍ରୀ ଜୀବନ ବଲ୍ଲଭ ପାତ୍ର, ସରଗଡ଼ା ବନପାଳ।
ଆଚ୍ଛା, ଆଜି ସାର୍ ବାହାଭଙ୍ଗା ପର୍ବରେ ଆପଣ ଦେହୁରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ନୂଆ ପାରମ୍ପରିକ ବସ୍ତ୍ର ଦେଇ, ତ ସେ ବିଷୟଟି କହିବେ ସାର୍, କ'ଣ ପାଇଁ ସେଟା ସବୁ କରୁଛନ୍ତି? ଆପଣ ଦୀର୍ଘ ଦିନ ସେମିତି କରିଆସୁଛନ୍ତି।
ଆଜିକା ଦିନରେ ଆମ ସାନବାଣ୍ଠା ଭିଏସ୍ଏସ୍ର ମୁଣ୍ଡା ସମାଜର ଜାହିରାଠାରେ ନାୟକ ବାବାକୁ ଧୋତି, ଗଞ୍ଜି, କଛା, ଗାମୁଛା ଏସବୁ ବସ୍ତ୍ର ନାୟକ ବାବାକୁ ଦାନ କରି, ବସ୍ତ୍ର ଦାନ କରିକି ମୁଁ ଗୁହାରି କଲି ଯେ ଭବିଷ୍ୟତରେ ସେମାନେ ଏଇ ପୂଜା ସ୍ଥଳୀରେ ଶପଥ ନେଲେ ଯେ ଭବିଷ୍ୟତରେ ସେମାନେ ଜଙ୍ଗଲରେ ନିଆଁ ନ ଲଗାଇବେ, ଜୀବଜନ୍ତୁକୁ ସୁରକ୍ଷା ଦେବେ। ଏବଂ ଏହା ମୁଁ ଗ୍ରାମବାସୀକୁ ନମସ୍କାର କରି ଗୁହାରି କରୁଛି ଯେ ଭବିଷ୍ୟତରେ ସେମାନେ ଜଙ୍ଗଲରେ ଯେପରି ନିଆଁ ନ ଲଗାଇବେ, ତା ପ୍ରତି ସେମାନେ ଶପଥ ନେଇଅଛନ୍ତି। ଏହା ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ମୟୂରଭଞ୍ଜ ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।